ଆଜି ନିଖିଳ ଓଡ଼ିଶା 662 ବର୍ଗ ବେସରକାରୀ କଲେଜ ଅଧ୍ୟାପକ କର୍ମଚାରୀ ସଂଘର ହଜାର ହଜାର ଅଧ୍ୟାପକ ଓ କର୍ମଚାରୀ ତାଙ୍କର ଚାରି ଦଫା ଦାବି ନେଇ ଏକ ବିଶାଳ ଶୋଭାଯାତ୍ରାରେ ମାଷ୍ଟର କ୍ୟାଣ୍ଟିନ୍ ଛକରୁ ବାହାରି ଗାନ୍ଧୀ ମାର୍ଗସ୍ଥିତ ଲୋୟର ପିଏମ୍ଜିରେ ବିରାଟ ପ୍ରତିବାଦ ସଭା କରିଥିଲେ। ଦୀର୍ଘ 160 ଦିନରେ ଅହରାତ୍ର ଆନ୍ଦୋଳନ ପରେ ସରକାରଙ୍କ ଉଦାସୀନତା ପ୍ରତିବାଦରେ ଆଜି ସମସ୍ତ କଲେଜରେ ତାଲା ପକାଇ ସମସ୍ତ କର୍ମଚାରୀ ରାଜରାସ୍ତାରେ ବସି ରହିଛନ୍ତି। ଦାବି ପୂରଣ ନହେବା ପର୍ଯ୍ୟନ୍ତ ଆଉ କଲେଜକୁ ଫେରିବେ ନାହିଁ ବୋଲି ବଜ୍ର ଶପଥ ନେଇଛନ୍ତି। ପ୍ରକାଶ ଥାଉକି, ସଂଘ ତାର ଚାରି ଦଫା ଦାବି ସମ୍ମାନ ଗ୍ରେଡ୍ ପେ ଆଧାରରେ ସମସ୍ତ ବର୍ଗଙ୍କୁ ସମାନ ଦରମା ପ୍ରଦାନ, ଏହି ବର୍ଗର କର୍ମଚାରୀଙ୍କୁ ଚାକିରି ସର୍ତ୍ତାବଳୀ ସହ ପେନ୍ସନ୍ ପରିସରଭୁକ୍ତ କରିବା। ଏହାର ପ୍ରତିବାଦରେ ଗତ 12 ତାରିଖରେ 30 ଜିଲ୍ଲାର ଜିଲ୍ଲାପାଳଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦିଆଯାଇଥିଲା ଓ 20 ତାରିଖ ମଧ୍ୟରେ ଦାବି ପୂରଣ ନହେଲେ କାର୍ଯ୍ୟବନ୍ଦ ଆନ୍ଦୋଳନ ହେବ ବୋଲି ଜଣାଇ ଦିଆଯାଇଥିଲା। ତଥାପି ସରକାର ନିଦା ବିଷ୍ଣୁ ସାଜିଥିବାରୁ ଆଜି ସମସ୍ତ କଲେଜରେ ତାଲା ପଡ଼ିଛି ଓ ପାଠପଢ଼ା ଠପ୍ କରି ଦିଆଯାଇଛି। ଏହି ସମ୍ବେଦନଶୀଳ ପ୍ରସଙ୍ଗରେ ସରକାରଙ୍କ କାଳକ୍ଷେପଣ ନୀତି ବିରୁଦ୍ଧରେ ଏହି ମହା ଆନ୍ଦୋଳନ ଆରମ୍ଭ ହୋଇଛି। ଯଥାଶୀଘ୍ର ଦାବି ପୂରଣ କରି ଶୈକ୍ଷିକ ପରିବେଶ ଫେରାଇ ଆଣନ୍ତୁ, ନଚେତ୍ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କଲେଜ ବନ୍ଦ ରହିବ ଓ ପାଠପଢ଼ାକୁ ଠପ୍ କରିଦିଆଯିବ ବୋଲି ସଂଘର ସଭାପତି ଗୋଲକ ନାୟକ, ଡକ୍ଟର ଗଗନ ବେଉରା, ରଞ୍ଜନ ପ୍ରଧାନ, ଡକ୍ଟର ତପନ କୁମାର ଜେନାଙ୍କ ସମେତ 30 ଜିଲ୍ଲାର ସଭାପତି, ସମ୍ପାଦକ ଚେତାବନୀ ଦେଇଛନ୍ତି। ଭୁବନେଶ୍ୱରରୁ ପ୍ରଦୀପ୍ତ ମହାରଣାଙ୍କ ରିପୋର୍ଟ, ଏ ୱାନ୍ ଓଡ଼ିଶା।